ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଋଗ୍ବେଦର 132 ସୂକ୍ତର 5 ମନ୍ତ୍ର ଆମେ ବର୍ତ୍ତମାନ ଅର୍ଥ କରିବାକୁ ଯାଉଛେ। ସଂଯତ ଜନାନ କ୍ରତୁଭି ସୁରମୀକ୍ଷୟତ। ହେ ପ୍ରଭୁ, ସଂସାରରେ ଦୁଇଟି ଜିନିଷ ସମାନ ଭାବରେ ଚାଲିଲେ ଏ ଦେଶ ରକ୍ଷା ହେବ। ଗୋଟେ ହେଉଛି ସୁର। ସୁର ଶବ୍ଦର ଅର୍ଥ ହେଉଛି କ'ଣ? ସମର୍ଥ। ତାଲବେଶର ସୁର ଶବ୍ଦର ଅର୍ଥ ହେଉଛି ବୀର। ଦନ୍ତେଶର ସୁର ଶବ୍ଦର ଅର୍ଥ ହେଉଛି ଜ୍ଞାନୀ। ବୁଝୁଛ? ଆମେ ସୁରେନ୍ଦ୍ର ପଢ଼ୁଛେ। ସୁରେନ୍ଦ୍ର ମାନେ କ'ଣ? ସୁରମାନଙ୍କ ଭିତରେ ଯେ ଇନ୍ଦ୍ର। ସେଠି ଦନ୍ତେଶ, ଦନ୍ତେଶ ସୁରମାନ ଶବ୍ଦର ଅର୍ଥ ହେଉଛି ସୁମାର୍ଗରେ ଯେଉଁମାନେ ଗତି କରନ୍ତି। ସୁଟା କ'ଣ? ଦନ୍ତେଶ। କିନ୍ତୁ ତାଲବେଶର ସୁ ହେଲେ ସେଟା ହେଉଛି ବୀର। ଆମେ ଦୁଇଟି ଜିନିଷ ସାଙ୍ଗରେ ଚାଲିବା ଦରକାର। ସେଥିପାଇଁ ଅଥର୍ବବେଦରେ ମନ୍ତ୍ର ଅଛି, ଯତ୍ର କ୍ଷେତ୍ରମ ଚ ବ୍ରହ୍ମମ ଚ ସମ୍ୟମ ଚ ଚରଦୌ ସହ। ଯେଉଁଠି କ୍ଷତ୍ରିୟ ବ୍ରାହ୍ମଣ ଏବଂ କ୍ଷତ୍ରିୟ ସମାନ ଚାଲିବେ। ଏ ସମାଜ ନଷ୍ଟ ହେବାର ମୂଳ କାରଣ ସେଇଠି। ବ୍ରାହ୍ମଣ ଓ କ୍ଷତ୍ରିୟ ଦୁଇ ଜଣ ଯାକ ବର୍ତ୍ତମାନ ଯାହା ତାଙ୍କର କର୍ତ୍ତବ୍ୟ ସେ କର୍ତ୍ତବ୍ୟରୁ ବିଚ୍ୟୁତ ହେଇଛନ୍ତି। ଆମେ ସର୍ବଦା ବ୍ରାହ୍ମଣ ବୋଇଲେ ବୁଝୁଛୁ କ'ଣ? ଯେଉଁମାନେ ଜ୍ଞାନୀ। ବ୍ରାହ୍ମଣମାନେ ଯେଉଁମାନେ ବ୍ରାହ୍ମଣ ଘରେ ଜନ୍ମ ହୋଇଛନ୍ତି, ତା ନୁହେଁ। ବ୍ରାହ୍ମଣ ଘରେ ଜନ୍ମ ହୋଇକି ଯେଉଁମାନେ ବି ଭଲ କାମ କରୁଛନ୍ତି ସେମାନଙ୍କୁ ବ୍ରାହ୍ମଣ କହିବାରେ ଆପତ୍ତି କିଛି ନାହିଁ। ମନେକର ଡାକ୍ତର ଘରର ପିଲା କ'ଣ ଡାକ୍ତର ହେଇପାରିବେନି? ଯଦି ସେ MBBS ପଢ଼ିବ ଡାକ୍ତର ହେବ। କହିବାର ଉଦ୍ଦେଶ୍ୟ ହେଉଛି ଜ୍ଞାନୀ, ଏବଂ ଦ୍ୱିତୀୟ କଥା ହେଉଛି ସୁର ବୋଇଲେ ଯେଉଁମାନେ ହେଉଛନ୍ତି ବୀର। ସମାଜରେ ଯେଉଁମାନେ ଭୁଲ କରୁଛନ୍ତି, କ୍ରତୁଭି, କ୍ରତୁ ଶବ୍ଦର ଅର୍ଥ ହେଉଛି ଯଜ୍ଞ। କ୍ରତୁ ଆମେ ଯେଉଁ ବହୁ ମନ୍ତ୍ରରେ ପଢ଼ୁଛୁ, ବିଶେଷତଃ ଈଶୋପନିଷଦରେ କ୍ରତୁ ଶବ୍ଦ ଅଛି। କ୍ରତୁ ଶବ୍ଦରେ କର୍ମଶୀଳ ମନୁଷ୍ୟ। ଆମେ କର୍ମ କରିବା ପାଇଁ ଗଲାବେଳେ ଦୁଇଟା ଜିନିଷ ଦରକାର। ପ୍ରଥମେ ହେଲା ଜ୍ଞାନ ଦରକାର। ଜ୍ଞାନରେ ଯେ ତ୍ରୁଟି କରିବ ତାକୁ ମଧ୍ୟ ସଂଶୋଧନ ଦରକାର। ବର୍ତ୍ତମାନ ଦୁଇଟି ଜିନିଷ ହେଉଛି, ଜ୍ଞାନର ପ୍ରଚାର ହେଉନି, ଅଜ୍ଞାନର ବିରୋଧ ହେଉନାହିଁ। ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉନି, ଯେଉଁମାନେ ଭଲ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉନି। ଜ୍ଞାନଟା କେମିତି ପ୍ରଚାର ହେବ? ଦୁରିତର ଦୂର ହେଉନି, ଭଦ୍ରର ନିକଟ ହେଉନି। ଖାଲି ମନ୍ତ୍ର ପଢ଼ିଲେ କ'ଣ ହେବ? ଦୁରିତାନି ପରାଶବ ଭଦ୍ରମ ଆସିବ। ତାର ମୂଳ କାରଣ ହେଉଛି ବର୍ତ୍ତମାନ ସମାଜରେ ଯେଉଁମାନେ ଜ୍ଞାନୀ ଲୋକ ସେମାନଙ୍କର ପ୍ରଥମ କଥା ହେଉଛି ଅଜ୍ଞାନର ଦୂର କରିବା ପାଇଁ ପ୍ରେରଣା ଦେବା। ଅଜ୍ଞାନର ଦୂର କରିବା ପାଇଁ ପ୍ରେରଣା ଦେଲେ ସମାଜରେ ଯେଉଁମାନେ ଅହିତ କରୁଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରତିଶୋଧ ନେବାର ଇଚ୍ଛା ଜାଗ୍ରତ ହେବ। ମନେକର ଯେଉଁମାନେ ଚୋରି, ଡକାୟତି, ବ୍ୟଭିଚାର କରି ଚଳୁଛନ୍ତି, ତୁମେ ଯଦି ତା ବିରୋଧରେ ଯିବ ସେମାନେ ତୁମର ଶତ୍ରୁ ହେବେ ନା ନାହିଁ? ତାହେଲେ ରକ୍ଷା କରିବ କିଏ? କ୍ଷତ୍ରିୟ। କ୍ଷତ୍ରିୟର ଧର୍ମ ହେଉଛି ବିଦ୍ୱାନକୁ ରକ୍ଷା କରୁଥିଲା, ବ୍ରାହ୍ମଣକୁ ରକ୍ଷା କରୁଥିଲା, ଏବଂ ସେଥିପାଇଁ ତାର ପରିବାର ପୋଷଣ ଠାରୁ ଆରମ୍ଭ କରି ତାର ସୁରକ୍ଷା କରୁଥିଲା ବୈଶ୍ୟ। ଖାଦ୍ୟ ପଦାର୍ଥ, ତାର ଲୁଗାପଟା ଦାୟିତ୍ୱ ନେଉଥିଲା ବୈଶ୍ୟ, ତାର ସେବା କରୁଥିଲା ଶୂଦ୍ର। ତେଣୁ ଜ୍ଞାନର ପ୍ରଚାର ଶୁଦ୍ଧ ଭାବରେ ହେଉଥିଲା। ବର୍ତ୍ତମାନ ଜ୍ଞାନର ପ୍ରଚାର ହେଉନାହିଁ, ଅଜ୍ଞାନର ପ୍ରଚାର ହେଉଥିଲା ବେଳେ ବିରୋଧ ବି ହେଉନାହିଁ। ସେଥିପାଇଁ କହୁଛି ଯ ଇକ୍ଷୟତ କ୍ରତୁଭି, କର୍ମ କରିବାର ପ୍ରବୃତ୍ତି ନେଇ ଅଜ୍ଞାନ ଏବଂ ଅନ୍ୟାୟ ଦୁଇଟି ବିନାଶ କରିବା ପାଇଁ ଯେଉଁମାନେ ଚେଷ୍ଟା କରନ୍ତି। ଏଥିରେ ସରଳରେ ବୁଝିବା ଦରକାର। ମୁଁ ଖାଲି ଅଜ୍ଞାନ ଦୂର କରିଦେଲେ ହେବ ନାହିଁ। ଯେଉଁମାନେ ଅଜ୍ଞାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ତାଙ୍କୁ ଦୂର କରିବା ଆବଶ୍ୟକତା ନାହିଁ। ଆମ ଭିତରେ ଦୁଇଟା ଜିନିଷ ଅଛି। ଆମେ ସତ୍ୟ ଜାଣୁଛୁ, ସତ୍ୟ କରୁନାହୁଁ। ଅସତ୍ୟ ବୋଲି ଜାଣିଛୁ, ତାକୁ ଛାଡ଼ୁନାହୁଁ। ଠିକ୍ ନା ଭୁଲ? ଏ ବିଚାରକୁ ଦେଖ। ଆମେ ସତ୍ୟ କ'ଣ ଜାଣିଛୁ ସେ ମାର୍ଗରେ ଯାଉନାହୁଁ, ଅସତ୍ୟ କ'ଣ ଜାଣିଛୁ ତା ଭିତରକୁ ଛାଡ଼ି ପାରୁନାହୁଁ। ତାହେଲେ ସତ୍ୟଟା ନ୍ୟାୟ, ଅସତ୍ୟଟା ଅନ୍ୟାୟ। ନ୍ୟାୟକୁ ଜାଣି ଯଦି ବୃଦ୍ଧି କରିବାନି, ଅସତ୍ୟ ଅନ୍ୟାୟକୁ ଜାଣି ଯଦି ପରିତ୍ୟାଗ କରିବାନି, ତାହେଲେ ଜୀବନର ଉନ୍ନତି କେମିତି ହେବ? ଯଦି ଜୀବନର ଉନ୍ନତି ହେଉପାରୁନାହିଁ ତାହେଲେ ରାଷ୍ଟ୍ରର ଉନ୍ନତି କେମିତି ହେବ? ସମାଜରେ ଯେଉଁମାନେ କ୍ଷତିକାରକ ସେମାନଙ୍କୁ ଆମେ ଦୂରେଇ ପାରୁନାହାନ୍ତି, ସମାଜରେ ଯେଉଁମାନେ ମଙ୍ଗଳକାରକ ସେମାନଙ୍କୁ ନିକଟ କରିପାରୁନାହାନ୍ତି।
ସବୁଠାରୁ ବଡ଼ କଥା ହେଇଛି, ଯେଉଁମାନେ ଜାଣିବା ଲୋକ ସେମାନଙ୍କ ଭିତରେ ଅନେକ ପାର୍ଥକ୍ୟ। ଆଜି ସମାଜରେ ଏତେ ମତ ମତାନ୍ତର, ଯେଉଁ ଧାର୍ମିକ ଜଗତରେ ଅଛନ୍ତି, ଅନ୍ୟାନ୍ୟ ଜଗତରେ କାହିଁକି ଏତେ ଲୋକ ହେଇଛନ୍ତି? ଯେଉଁ ଆମେ ବିଭିନ୍ନ ସମ୍ପ୍ରଦାୟ ଦେଖୁଛୁ, କିଏ ଠାକୁର, କିଏ ବାବା, କିଏ ବିଭିନ୍ନ ଆଶ୍ରୟରେ ଅଛନ୍ତି, କ'ଣ ପାଇଁ ଅଛନ୍ତି? ସେମାନେ ମୂର୍ଖ ନା କ'ଣ? ଯେଉଁମାନେ ଥିଲେ ସେମାନେ ବି ଜାଣିଛନ୍ତି, କିନ୍ତୁ ସେମାନେ ଦେଖିଲେ ମହାନ ଶକ୍ତି ଭିତରେ ଆମର ପ୍ରତିଷ୍ଠା ହେଇପାରିବନି, ତେଣୁ ସ୍ୱତନ୍ତ୍ର ସ୍ୱତନ୍ତ୍ର କଲେ। ସେମାନେ ବି ଜ୍ଞାନୀ। ତେଣୁ ସମାଜକୁ ନଷ୍ଟ କରିବା ପାଇଁ ଜ୍ଞାନୀ ଲୋକମାନଙ୍କ ଭିତରେ ବର୍ତ୍ତମାନ ଯେଉଁ ବିଭେଦ ହେଇଛି, ତାର ଏକତା ହେବା ଦରକାର। ସେ କ୍ଷତ୍ରିୟମାନଙ୍କ ଭିତରେ ମନେ ଯଦି ଶକ୍ତି ଥିବା ଲୋକଙ୍କ ଭିତରେ ବିରୋଧ ହେବ, ସବଳ ଲୋକ ଦୁର୍ବଳ ଲୋକ ହତ୍ୟା କରିଦେବ। ସେଥିପାଇଁ କୁହାହେଉଛି, ସେନାପତିର ପ୍ରଥମ କାମ ହେଉଛି ଯେଉଁମାନେ ବିରୋଧୀ ସୈନ୍ୟ ସେମାନଙ୍କୁ ସୈନ୍ୟ ବିଭାଗରୁ ଦୂର କରିବା ଦରକାର କିମ୍ବା ତାଙ୍କୁ ହତ୍ୟା କରିବା ବି ଆବଶ୍ୟକ, କାହିଁକିନା ସେମାନେ ରାଜଦ୍ରୋହୀ। ମନେକର ସୈନ୍ୟ ବିଭାଗରେ ରହିବେ କିନ୍ତୁ ରାଜାଙ୍କ ବିରୋଧରେ କାମ କରିବେ, ତାହେଲେ ସେ ରାଷ୍ଟ୍ରଦ୍ରୋହୀ ନା କ'ଣ? ଇଏ ଜ୍ଞାନ କ'ଣ ଦେଉଛି? ସମାଜ ଭିତରେ ରହିବେ, ସମାଜ ବିରୋଧୀ କାମ କରି ସ୍ୱାର୍ଥ ପାଇଁ କାମ କରିବେ, ସେମାନେ କ'ଣ ବିରୋଧୀ? ରାଷ୍ଟ୍ରଦ୍ରୋହୀ। ସେମାନେ ପରିବାର କ୍ଷେତ୍ରରେ ରହିବେ, ପରିବାରର ଉନ୍ନତି ନ କରି ଅପର ପରିବାରର ଉନ୍ନତି କରିବେ, ତାଙ୍କୁ କ'ଣ କୁହାଯାଏ? ପରିବାର ଦ୍ରୋହୀ କୁହାଯାଏ ନା ନାହିଁ? ସମାଜରେ ସେଇ ଅବସ୍ଥା ବର୍ତ୍ତମାନ। ଅନ୍ୟାୟ କରୁଥିବା ବ୍ୟକ୍ତିର ଯଦି ପ୍ରତିବାଦ ଆମେ ନ କରିବା, ନ୍ୟାୟ କରୁଥିବା ଲୋକକୁ ପ୍ରୋତ୍ସାହନ ଦେବା ନାହିଁ, ତାହେଲେ ସମାଜରେ ଏଇ ଯେଉଁ ଅଜ୍ଞାନ ବୃଦ୍ଧି ହେବା ସ୍ୱାଭାବିକ। ଅଜ୍ଞାନ ଯେତେବେଳେ ବୃଦ୍ଧି ହେବ, ଅଜ୍ଞାନୀମାନଙ୍କର ପ୍ରେରଣାରେ ଅନ୍ୟାୟୀ ଲୋକମାନେ ବେଶୀ ଅତ୍ୟାଚାର କରିବେ। ବର୍ତ୍ତମାନ ସମାଜରେ ଅନ୍ୟାୟୀ ଲୋକମାନଙ୍କର ବେଶୀ ଚାଲିଛି, ବର୍ତ୍ତମାନ ପ୍ରଭାବ ପଡ଼ୁଛି। କାହିଁକି? ରାସ୍ତାରେ ଯାଉଥିବ ଗାଡ଼ିଟା, ତୁମେ ଯେ ଭାଇ ଟିକେ ଘୁଞ୍ଚି ଯାଉନ, ସେ କହିବ ତୁ ଘୁଞ୍ଚି ଯାଉନ, ତୁ ବୁଲେଇକି ଯାଉନ। ଏହାଦ୍ୱାରା କ'ଣ ଏଠି ତୁମର ସାମୂହିକ ପ୍ରଭାବ ଥିଲେ ହେଇପାରିବ। ଧର 5 ଜଣ ଲୋକ ଯାଉଛ, ଓହ୍ଲେଇ ପଡ଼ି ତାକୁ ପଚାରିବ, ଘୁଞ୍ଚିବୁ ନା ବର୍ତ୍ତମାନ ଖାଇବୁ? ସାଙ୍ଗେ ସାଙ୍ଗେ ଦଣ୍ଡର ପ୍ରଭାବ ପକେଇଲେ ସେ ଘୁଞ୍ଚିବ ନା ନାହିଁ? କିନ୍ତୁ ଏକୁଟିଆ ପାରିବନି। ସେଥିପାଇଁ ସଂହତି ଦରକାର, ବିନା ସଂହତିରେ କରିପାରିବ ନାହିଁ। ସଂହତି ମାନେ କ'ଣ କି? ଅନ୍ୟାୟର ପ୍ରତିବାଦ କରିବା ପାଇଁ ବି ସଂହତି ଦରକାର, ଜ୍ଞାନର ପ୍ରଚାର କରିବା ପାଇଁ ସଂହତି ଦରକାର। ତୁମେ ଜଣେ ଭୁଲ କାମ କରୁଛି, ତାକୁ ଏକୁଟିଆ କହିଲେ ସେ ମାନିବନି। ଗୋଟେ ସମାଜ ଯେତେବେଳେ କହିବ ସେ ବୁଝିବ, ଏତେ ଲୋକ ମାନୁଛନ୍ତି ମାନେ ନିଶ୍ଚିତ ତାଙ୍କ ଉପରେ କିଛି ଏଇ ଜ୍ଞାନର କିଛି ପ୍ରଭାବ ଅଛି। ଏଥିପାଇଁ ସଂହତି ଆବଶ୍ୟକ। ସେଥିପାଇଁ ଯେଉଁମାନେ ଏଇଭଳି ଜ୍ଞାନକୁ ଏବଂ ନ୍ୟାୟକୁ ପ୍ରଚାର କରିବା ପାଇଁ ସଂହତି ମାଧ୍ୟମରେ ଯାଆନ୍ତି, ସେମାନେ ଜ୍ଞାନ ଦ୍ୱାରା ଜ୍ଞାନୀ ହୁଅନ୍ତି। ଅନ୍ୟାୟର ପ୍ରତିବାଦ କଲାବେଳେ ଯଦି କେହି ପ୍ରତିବାଦ କରେ ତାର ମଧ୍ୟ ସୁରକ୍ଷା କରନ୍ତି। ଏ ଦୁଇଟି ଜିନିଷ ସାଙ୍ଗରେ ଯଦି ଚାଲିବ, ସମାଜ ସୁରକ୍ଷିତ ହେବ। ବହୁତ ଧନ୍ୟବାଦ।